ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆଖି ଆମ ଶରୀରର ସବୁଠାରୁ ସୁନ୍ଦର ଏବଂ ସୂକ୍ଷ୍ମ ରଚନା ଏବଂ ଖାସ କରିକି ଛୋଟ ପିଲାଙ୍କ ଆଖି ଖୁବ୍ କୋମଳ ଆଉ ସୂକ୍ଷ୍ମ। କିନ୍ତୁ ଆଜିକାଲି ମୋବାଇଲ ଯୁଗରେ ପିଲାମାନଙ୍କର ଆଖି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସେମାନଙ୍କର ଦେଖିବାର ଶକ୍ତି ହ୍ରାସ ହେଉଛି ଏବଂ ଅନ୍ୟାନ୍ୟ ପ୍ରକାର ମଧ୍ୟ ଚକ୍ଷୁଜନିତ ସମସ୍ୟା ବା ଦୃଷ୍ଟିଜନିତ ସମସ୍ୟା ସେମାନେ ସାମ୍ନା କରୁଛନ୍ତି, ଭୋଗ କରୁଛନ୍ତି। କେମିତି ଏହି କୁନି କୁନି ପିଲାମାନଙ୍କର ଆଖିକୁ ଆମେ ସୁରକ୍ଷା ଦେଇପାରିବା, କ'ଣ କରିପାରିବା ଏବଂ କ'ଣ ନ କରିବା ଉଚିତ, ଏସବୁକୁ ନେଇ ଆଲୋଚନା କରିବା ଆଜିର ଫିଟ୍ରୋ ଓଡ଼ିଶାରେ। ଆଜି ଆମେ ଫିଟ୍ରୋ ଓଡ଼ିଶାରେ ଆଲୋଚନା କରିବା ଛୋଟ ପିଲାଙ୍କ ଆଖିର ଯତ୍ନକୁ ନେଇ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମର ଅତିଥି ରହିଛନ୍ତି ଡକ୍ଟର ଲୋକନାଥ ମହାନ୍ତି, ଚକ୍ଷୁରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆମ ସହିତ ଆଜି ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ନିଶ୍ଚିତ ଭାବରେ ଛୋଟ ପିଲାଙ୍କ ଆଖିର ଯତ୍ନ କଥା ଯେତେବେଳେ ଆସୁଛି, ପ୍ରଥମେ ତ ପିଲାଙ୍କର ଆଖି, ଛୋଟ ଛୁଆଙ୍କର ଆଖି ଇଏ ସବୁଠାରୁ ଗୋଟେ ବହୁତ ସେନ୍ସିଟିଭ ପାର୍ଟ ବୋଲି ଆମେ ବି ଜାଣିଥାନ୍ତି। କିନ୍ତୁ ଆଜିକାଲି ଗୋଟେ ସର୍ଟନ୍ ଏଜ୍ ପରେ ଆମେ ପିଲାଙ୍କର ଦେଖୁଛନ୍ତି, ଯେବେଠାରୁ ପିଲା ଅତି ଛୋଟ ପିଲା ବି ଆଜିକାଲି ସେମାନେ ମୋବାଇଲ ଆଡିକ୍ଟେଡ୍ ହେଉଛନ୍ତି ଏବଂ କେବଳ ଇଏ ମୋବାଇଲର କଥା ନୁହେଁ, ଖାଦ୍ୟପେୟ ଏ ସବୁର ଗୋଟେ ପ୍ରଭାବ ପଡ଼ୁଛି ପିଲାଙ୍କର ଆଖି ଉପରେ। ଯତ୍ନ ବିଷୟରେ ଏବଂ କେମିତି ଜାଣିବା ପିଲାଙ୍କୁ କିଛି ଆଖିର କିଛି ସମସ୍ୟା ଦେଖାଦେଉଛି କି, ଇଏ ସାର୍ ଏଇ ପ୍ରଶ୍ନରୁ ବା ଏଇ ଆପଣଙ୍କର ଏଇ ଉତ୍ତରରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ତ ମୋବାଇଲର ବହୁଳ ବ୍ୟବହାର ବି ଚାଲିଛି। ପିଲାମାନେ ଜନ୍ମରୁ ହିଁ ମୋବାଇଲ ସାଙ୍ଗରେ ପ୍ରାୟ ତାଙ୍କର ଟାଇମ୍ ସ୍ପେଣ୍ଡ ହେଉଛି। ପ୍ୟାରେଣ୍ଟସ୍ ମୋବାଇଲ ୟୁଜ୍ କରୁଛନ୍ତି, ତା ଦେଖିକି ଛୋଟ ପିଲା ବି ମୋବାଇଲରେ ଆଡିକ୍ଟେଡ୍ ହେଉଛନ୍ତି। ତ ସ୍କ୍ରିନ୍ ଟାଇମ୍ ବି ବହୁତ ରହୁଛି ପିଲାଙ୍କର ଓଭିୟସଲି। ତ ଦେଖିବାକୁ ଗଲେ ଏବେ ଯେଉଁଟା ହେଲା ପୋଷ୍ଟ କୋଭିଡ଼, ଆମର କୋଭିଡ଼ ସମୟରୁ ପିଲାଙ୍କର ମୋବାଇଲ ଗ୍ୟାଜେଟ୍ ଯେଉଁଟା ଅଛି, ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟର ଯେଉଁଟା ବି ହେଲା, ତାର ୟୁଜ୍ ବି ସ୍କୁଲ ଲେଭେଲରେ କିମ୍ବା ପର୍ସନାଲ ଲେଭେଲରେ, କୋଚିଂ ଲେଭେଲରେ ସବୁ ବଢ଼ିଯାଇଛି। ତ ଏହାର କେତେଟା ପ୍ରଭାବ ବି ପଡ଼ୁଛି ଆମର, ଯେମିତିକି ଆମର ପିଲାମାନଙ୍କୁ ଦେଖାଯାଉଛି ଯେ ଆଗରୁ ଯେତିକି ଚକ୍ଷୁ ସମସ୍ୟା ଦେଖାଯାଉଥିଲା, ମାନେ ଆମର ଚଷମା ଲାଗିବା ନେଇ, ଆଗରୁ ଯେଉଁଟା ଆମର 15-20% ଥିଲା, ଏବେ 40%କୁ ଗଲାଣି। ସ୍କୁଲରେ ଆଗରୁ ଆପଣ ଦେଖିଥିବେ 50 ପିଲାରୁ ମିନିମମ୍ 5ଟା କି 6ଟା ପିଲାଙ୍କର ଚଷମା ଲାଗୁଥିଲା। ଏବେ ଦେଖିବାକୁ ଗଲେ ମୋର୍ ଦେନ୍ ମାନେ 20ରୁ ଅଧିକା ପିଲାଙ୍କର ଚଷମା ଲଗେଇକି ଆସୁଛନ୍ତି। ତ ଏହା ଡେଫିନେଟଲି ଚଷମା ଆଉ ମୋବାଇଲର ଅଧିକା ବ୍ୟବହାର ଦ୍ୱାରା ପିଲାଙ୍କର ଆଖିରେ ପ୍ରଭାବ ପଡ଼ୁଛି, ତାଙ୍କୁ ଚଷମା ଲାଗୁଛି ଆଉ ତାର ଖରାପ ପ୍ରଭାବ ପଡ଼ୁଛି, ଯେଉଁଟାକି ଆମେ କିଛି ପରିମାଣରେ ଆମର ଏନଭାୟରମେଣ୍ଟ ଚେଞ୍ଜ କରିକି, ପିଲାଙ୍କର ବ୍ୟବହାର ଚେଞ୍ଜ କରିକି, ପ୍ୟାରେଣ୍ଟସ୍ଙ୍କର କେୟାର ନେଇକି ଆମେ ସେଟାକୁ ଚେଞ୍ଜ କରିପାରିବା।
ବିଲକୁଲ, କିନ୍ତୁ ଟଫ୍ ଯେମିତିକି ଆମେ କହୁଛନ୍ତି, କାହିଁକି ନା ଏଇଠି ପ୍ୟାରେଣ୍ଟସ୍ ମାନେ ହିଁ, ଅଭିଭାବକ ମାନେ କୁହନ୍ତୁ ବା ବଡ଼ ମଣିଷ ମାନେ, ଏମାନେ ଫୋନରୁ ନିଜକୁ ହଟେଇ ପାରୁନାହାନ୍ତି, ଡିଟାଚ୍ ହେଇପାରୁନାହାନ୍ତି।
ଆଜ୍ଞା, it's a tough
ସେଠି ପିଲାଙ୍କ କଥା ନିଶ୍ଚିତ ଭାବରେ ଟିକେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କାହିଁକିନା ଗୋଟେ ସର୍ଟନ୍ ଟାଇମ୍ ପରେ ଯେତେବେଳେ ଆଖି ଖରାପ ହୁଏ, ତାପରେ କେତେ ଦୂର ଆଉ ତାକୁ ଆମେ ପୁଣି ବ୍ୟାକ୍ ଟୁ ନର୍ମାଲ ଆଣିପାରିବା କି ନାହିଁ, ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ। ଦର୍ଶକଙ୍କୁ ଏଠାରେ କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ସିଧାସଳଖ ପ୍ରଶ୍ନ ଆପଣଙ୍କର ରଖିପାରିବେ ସାର୍ଙ୍କୁ ଏବଂ କିଛି ସମସ୍ୟା ଯଦି ରହିଛି ତାହେଲେ ଆଲୋଚନା ବି କରିପାରିବେ। ଏବଂ ସାର୍, କୁହାଯାଉ ଏମିତିକି ଆପଣ କହିଲେ କି ଚଷମା ପିନ୍ଧିବା ପିଲାଙ୍କ ସଂଖ୍ୟା ବଢ଼ୁଛି ଏବଂ ଏକଥା ଯେତେବେଳେ ପ୍ରଥମ କରି କୌଣସି ଛୋଟ ଛୁଆ, ଇଏ କେବଳ ତ ମୋବାଇଲ କଥା ନୁହେଁ, ଯେମିତିକି ଆମେ ଆଗରୁ ବି ଆଲୋଚନା କଲେ, କିଛି ଜନ୍ମଗତ କିଛି ପ୍ରୋବ୍ଲେମ୍ ବି ପିଲାଙ୍କର ରହିଥାଏ, କିଛି ପିଲାଙ୍କର ଖାଦ୍ୟପେୟକୁ ନେଇକି ବି ଜଣାପଡ଼ିଥାଏ କି ଖାଦ୍ୟପେୟ ଠିକ୍ ନଥିଲେ ବି ଆଖି ଖରାପ ହୁଏ। ଇଏ ସବୁ କେବଳ ଆଲୋଚନା ଥାଏ ନା ପ୍ରକୃତରେ ୟାର ବି ଫ୍ୟାକ୍ଟସ୍ କିଛି ରହିଛି? ଆଉ କ'ଣ କ'ଣ ରହିଛି ଫ୍ୟାକ୍ଟର୍ସ ଯାହାକି ଦାୟୀ ପିଲାଙ୍କ ଆଖି ଖରାପ ହେବାକୁ ନେଇକି? ଏବଂ ଯେଉଁମାନଙ୍କୁ ଚଷମା ଦିଆଯାଏ, ଇଏ କେବଳ ପାୱାର ଆଗକୁ ଆଗକୁ ବଢ଼ି ଚାଲେ ନା ଚଷମା ଆଖିରୁ ହଟିବ, ଏ ଆଶା ବି ପ୍ୟାରେଣ୍ଟସ୍ ରଖିପାରିବେ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା ପଚାରିଲେ କି ପିଲାଙ୍କର ଆଖି ସମସ୍ୟା ଯେଉଁଟା ରହୁଛି, ଯେମିତି ଆମର ବାକି ସବୁ ଅର୍ଗାନ ଅଛି କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଇଭଳିଆ ଆଖି ବି ଆମର ଗୋଟେ ଅଙ୍ଗ। ତ ଏହାର ସମସ୍ୟା ଆମର ଯେମିତି ସବୁ ରୋଗ ଥାଏ ଯେ ଗୋଟେ କେତେଟା ଛୋଟ ପିଲାଙ୍କୁ ହୁଏ, କେତେ ଜଣ ବଡ଼ ବୟସ୍କ ଲୋକଙ୍କୁ ହୁଏ, ତ ଛୋଟ ପିଲାଙ୍କର ବି ଆଖି ସମସ୍ୟା ଅଛି, ଚକ୍ଷୁ ରୋଗ ହେଇପାରେ। ଏହା ଜନ୍ମଗତ ହେଇପାରେ, ଜନ୍ମର କିଛି ଦିନ ପରେ, ଯେମିତିକି ଆମର ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, ସେମିତି ବି ମାନେ ଡେଭଲପମେଣ୍ଟାଲ ଯେଉଁଟା କହୁଛନ୍ତି, ଆମର ଡେଭଲପମେଣ୍ଟାଲ ଚକ୍ଷୁ ରୋଗ ଯେଉଁଟା କହୁଛନ୍ତି, ସେଇଟା ବି ହେଇପାରେ। କିମ୍ବା ଆଉ ଟିକେ ଯେଉଁ ୟଙ୍ଗ ଆଡଲ୍ଟସ୍ କେସ୍ରେ, ଆଡୋଲେସେଣ୍ଟ ଏଜ୍ରେ, 18 ବର୍ଷ, 20 ବର୍ଷ, 25 ବର୍ଷ, ସେଇ ବର୍ଷରେ ବି ବିଭିନ୍ନ ପ୍ରକାର ରୋଗ ହେଇପାରେ। ଜନ୍ମରୁ ଯେଉଁଟା ପିଲାଙ୍କର ରୋଗ ଦେଖାଯାଏ, ଯେଉଁଟାକି ଆମର କଞ୍ଜେନିଟାଲ ମାନେ ତାକୁ କହନ୍ତି, ଯେଉଁ ଜନ୍ମ ହେଲା କ୍ଷଣି ସେଇ ରୋଗଟା ମ୍ୟାନିଫେଷ୍ଟ କରୁଛି। ତ ଜନ୍ମ ସମସ୍ୟା ଯଦି ଜନ୍ମରୁ ହିଁ ତାର ଆଖି ଦେଖାଯାଉନି, ଏଇଟା ଜାଣିବାଟା ଟିକେ ଡିଫିକଲ୍ଟ ହୁଏ ପ୍ୟାରେଣ୍ଟସ୍ଙ୍କ ପାଇଁ ବି। ସେମାନେ ବହୁତ ଲେଟ୍ରେ ପ୍ରେଜେଣ୍ଟ କରନ୍ତି। ଯେମିତିକି ଧରନ୍ତୁ ଜନ୍ମରୁ ଛୁଆ ଦେଖାଯାଉଛି ନ ଯାଉଛି, ପିଲା ତ କହିପାରିବନି। ତ କିମ୍ବା 5 ବର୍ଷ 6 ବର୍ଷ ହେଲା ଯାଏ ଯେ ନ କଥା କହିଲା ଯାଏ, ସେ ତ କିଛି ପ୍ରେଜେଣ୍ଟ କରିପାରିବନି ଯେ ମୋତେ ଦେଖାଯାଉନି କି। ବହୁତ ପ୍ୟାରେଣ୍ଟସ୍ ସେଟା ବି ଜାଣିପାରୁନାହାନ୍ତି। ତ ତା ଦ୍ୱାରା ଯେମିତିକି ଆମର ମୋତିଆବିନ୍ଦୁ ହେଇପାରେ, ଆଖିର ଜନ୍ମଗତ କାରଣରୁ ଗ୍ଲୋକୋମା ହେଇପାରେ। ତ ଏଇ କାରଣରୁ ପିଲାକୁ ଅର୍ଲି ଷ୍ଟେଜରୁ ହିଁ ଦେଖାଯିବନି। ତ ସେ ଆପଣ ପ୍ୟାରେଣ୍ଟସ୍ଙ୍କ ମାନେ କ୍ଷେତ୍ରରେ ବି କେତେଟା ନଲେଜ ରହିବା କଥା ଯେ କେଉଁଟା ଆମେ ଏଇଟା ଜଜ୍ କରିବା। ଯେମିତିକି ପିଲା କୌଣସି ଜିନିଷକୁ ଠିକ୍ ସେ ଧରିପାରୁନି, ଗ୍ରାସ୍ପ କରିପାରୁନି ଧରନ୍ତୁ, ତ ସେମାନେ ଡାଉଟ୍ କରିବା କଥା ଯେ ପିଲାକୁ ଦେଖାଯାଉନି କି, ତାକୁ ଆଖିର ଚେକଅପ୍ ଦରକାର କି। ତ ଆମେ ଏଟା ଗୋଟେ ମାନେ ଷ୍ଟାଣ୍ଡାର୍ଡ ବି କରିଦେବା କଥା ଯେ ପ୍ରତି 3 ବର୍ଷ ହେଉଛି ପିଲାର, ତ ଆମେ ଆଖି ଚକ୍ଷୁ ପରୀକ୍ଷାଟି ଥରେ ଯାଇକି ଡକ୍ଟର ପାଖରେ ଦେଖେଇ ଦେବାର ଅଛି ଯେ ଆଖିର କିଛି ଅସୁବିଧା ଅଛି ନା ନାହିଁ। ତାପରେ ଯେଉଁ ପିଲାଙ୍କର ମାନେ ଜନ୍ମଗତ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଅଛି, ସେମାନେ ବି ପ୍ରିକସନ୍ ନେଇକି ଅର୍ଲି ଏଜ୍ରୁ, ବହୁତ କମ୍ ଏଜ୍ରୁ ହିଁ ପିଲାର ଚକ୍ଷୁ ପରୀକ୍ଷା କରିଦେବାର ଅଛି।
ସାର୍, କେତେ ଫ୍ୟାକ୍ଟର୍ସ ଗୁଡ଼ିକ ଦାୟୀ? ଯଦି ମାନେ ଜେନେଟିକ୍, ଯେମିତିକି ଅନ୍ୟାନ୍ୟ ରୋଗ ରହିଥାଏ, ଇଏ ବି କ'ଣ ସେୟା କି ଯଦି ପ୍ୟାରେଣ୍ଟସ୍ଙ୍କର ଆଖି ଖରାପ ରହିଛି ବା ଅର୍ଲି ଖରାପ ହେଇଛି, ତାହେଲେ ପିଲାଙ୍କ ପାଖରେ ଆଖି ଖରାପର ସମ୍ଭାବନା ଟିକେ ବେଶୀ?
ଦେଖନ୍ତୁ, ସବୁ ରୋଗ ଭଳିଆ ଆଖିର ବି କେତେଟା ରୋଗ ଅଛି ଯୋଉଟା ଜନ୍ମଗତ କାରଣରୁ ହୁଏ। କେତେଟା ପିଲାର ସୁଓମୋଟୋ ହୁଏ, ପ୍ୟାରେଣ୍ଟସ୍ଙ୍କର ଠିକ୍ ଥିବ କିନ୍ତୁ ଛୁଆର ଆରାମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରି ପାରେ ଆଖିର ସମସ୍ୟା। ତ ଯୋଉଟା ଯଦି ଜନ୍ମଗତ କାରଣ, ଯୋଉଟା ଜନ୍ମଗତ ଧରନ୍ତୁ ଗୋଟେ ଫ୍ୟାମିଲିରେ ଅଛି, ତାର ଭାଇର ଅଛି କି ତାଙ୍କ ପ୍ୟାରେଣ୍ଟସର ଅଛି, ମାଙ୍କର ଅଛି, ବାପାଙ୍କର ଆଖି ସମସ୍ୟା ଥିଲା ଛୋଟବେଳେ, ତ ସେଇଥିରେ ତାଙ୍କର ସେମାନେ ଆଲର୍ଟ ହେଇକି ଆଖି ଚେକଅପ୍ଟା କରିଦେବା କଥା ଅର୍ଲି ଷ୍ଟେଜରେ ହିଁ। ତ ତା ଦ୍ୱାରା ଆମେ ଯୋଉ ଲେଟ୍ ଷ୍ଟେଜରେ ଗଲେ, ପ୍ରେଜେଣ୍ଟ କଲେ, ଯୋଉଟା ଆଖି ଆଉ ଟୋଟାଲି ଠିକ୍ ହେଇପାରୁନି, ସେଇ ଜିନିଷଠୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ଆଖି ଭଲ ବି ହେଇପାରିବ। ଅର୍ଲି ଟ୍ରିଟମେଣ୍ଟ କଲେ କେତେଟା ରୋଗର ଚିକିତ୍ସା ରହୁଛି।
ବିଲକୁଲ, ଏବଂ ସ୍କୁଲ ଗୁଡ଼ିକରେ ଆଜିକାଲି ଟିକେ ଭଲ ଇନିସିଏଟିଭ ନିଆଯାଇଛି, ଆମେ କହିପାରିବା। ବିଭିନ୍ନ ସ୍କୁଲରେ ବର୍ତ୍ତମାନ I checkup କରେଇ ଦିଆଯାଉଛି ଏବଂ
I checkup ଯୋଉଟା ଡେଫିନେଟଲି, ସ୍କ୍ରିନିଂ ଟେଷ୍ଟ ଯୋଉଟା କହୁଛନ୍ତି ଆପଣ।
ତ କିଛି ଯଦି ସନ୍ଦେହ ଆସୁଛି, ତାହେଲେ ସେଠାରୁ ବି ପିଲାଙ୍କୁ ଆମେ ଫର୍ଦର ବି ଟ୍ରିଟମେଣ୍ଟରେ ପକେଇ ପାରିବା।
ହଁ, ଟିଚର ମାନେ ବି ଏଟା ଧ୍ୟାନ ଦେଇପାରିବେ, ଯୋଉଟା ସ୍କୁଲ ଲେଭେଲରେ ଯୋଉ ଟିଚର ମାନେ ଦେଖୁଛନ୍ତି ଯେ ପିଲା ପାଠ ପଢୁନି କି ପଛ ଆଗରେ ଆସିକି ବସୁଛନ୍ତି, ପଛରେ ଠିକ ସେ ଲେଖୁନାହାନ୍ତି, ପ୍ୟାରେଣ୍ଟସ୍ଙ୍କ ଲେଭେଲରେ ବି ସେଟା ଧ୍ୟାନ ଦେଇପାରିବେ। ତ ତା ଦ୍ୱାରା ସେମାନେ ସେଇ ପିଲାଙ୍କୁ ଡାଉଟ୍ କରିବେ ଯେ ହଁ, ତାର ଆଖିର ଅସୁବିଧା ଅଛି, ସେଇଥିପାଇଁ ସେ ଆଗରେ ଆସିକି ବସୁଛି, ଠିକ ସେ ଲେଖୁନି, ନୋଟ ହଁ ପାଖ ପିଲାର ନୋଟ ଦେଖିକି ସେ ଲେଖୁଛି।
communicate କରିବା ଦରକାର parents।
ତ ତା ଦ୍ୱାରା ଏଇଟା ସେ କହିପାରିବେ ଏବଂ ତାକୁ ଚକ୍ଷୁ ମାନେ I checkup ପାଇଁ ପଠେଇ ପାରିବେ।
ବିଲକୁଲ। ଆମ ଦର୍ଶକଙ୍କୁ ପୁଣି ଆଉଥରେ ଏଠି କହିବା ପାଇଁ ଚାହିଁବୁ, ଯଦି ପିଲାଙ୍କର ଆଖି ସମସ୍ୟାକୁ ନେଇକି ଆପଣଙ୍କର କୌଣସି ପ୍ରଶ୍ନ ରହିଛି ବା କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କିଛି ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ଆପଣ ସେ ନମ୍ବରରେ ଆମକୁ କଲ୍ କରିପାରିବେ। ଏବଂ ସାର୍, ଯେଉଁ ସମୟରେ ପିଲାମାନଙ୍କୁ ଧରନ୍ତୁ କୌଣସି ପ୍ରକାର ସମସ୍ୟା ଦେଖାଦେଲା ଏବଂ ପିଲାମାନଙ୍କୁ ଚଷମା ପିନ୍ଧିବା ପାଇଁ କୁହାଗଲା, ପ୍ରାୟତଃ ଆମେ ଦେଖୁଛନ୍ତି କି ପିଲାଙ୍କୁ ଚଷମା ଲାଗିଯାଇଥାଏ, କିନ୍ତୁ ଇଏ ଗୋଟେ ଆଶ୍ୱାସନା ଦିଆଯାଇଥାଏ ଯେ ଇଏ କେବଳ ମେଣ୍ଟେନାନ୍ସ ପାଇଁ ଏବଂ ଯଦି ଡାକ୍ତର ଯାହା କହୁଛନ୍ତି, ଯେଉଁ ଅନୁସାରେ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ଯଦି ପ୍ୟାରେଣ୍ଟସ୍ କରୁଛନ୍ତି ବା ଚଷମା ଯେତିକି ସମୟ ପିନ୍ଧିବା କଥା, ଯେଉଁ ସମୟରେ ପିନ୍ଧିବା କଥା, ଖାଦ୍ୟପେୟରେ ଯାହା ପରିବର୍ତ୍ତନ ଆଣିବା କଥା, ଇଏ ସବୁକୁ ଯଦି ଧ୍ୟାନ ଦିଆଯାଉଛି, ତାହେଲେ ହୁଏତ ଚଷମା ଦିନେ ୱିଡ୍ର ହେଇପାରିବ। ୟାର ସତ୍ୟତା ସାର୍ କେତେ? ଇଏ ଡିପେଣ୍ଡ କରେ କି ସିଭିୟରିଟି କେତେ ରହିଛି, ପର୍ସନ ଟୁ ପର୍ସନ ଭ୍ୟାରି କରେ?
ନାଇଁ, ଆଜ୍ଞା, ଦେଖନ୍ତୁ, ଯୋଉଟା ଆମର ଚଷମା ରିଲେଟେଡ୍, ଚଷମା ଯୋଉ ଲାଗୁଛି, ଆପଣ କହୁଛନ୍ତି ୱିଥ୍ the age ଚଷମା ରିମୁଭ୍ ହେଇପାରିବ ନା ନାହିଁ, ତାର ସେମିତି କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ନାହିଁ। ସନ୍ଦେହ ଚଷମା ରେଗୁଲାରଲି ୟୁଜ୍ କରିବାର ଅଛି। ଯଦି ଜଣଙ୍କର କିଛି ପାୱାର ଆସୁଛି, ମାନେ ଚଷମା ଲାଗୁଛି, ଦେଖାଯାଉନି, ଖାଲି ଆଖିରେ ଦେଖାଯାଉନି, ତ ସେ ପିଲା ଷ୍ଟାର୍ଟ କରିବାର ଅଛି, ଚଷମା ରେଗୁଲାରଲି ୟୁଜ୍ କରିବାର ଅଛି। ଏମିତି ନୁହଁ ଯେ ମଝିରେ ୟୁଜ୍ କରୁଛି, ତାପରେ ବନ୍ଦ କରିଦେଉଛି, ତାପରେ ପୁଣି କିଛି ଦିନ ୟୁଜ୍ କରୁଛି, ସେମିତି କଲେ ହେବନି। ତାକୁ ରେଗୁଲାରଲି କନଷ୍ଟାଣ୍ଟ ୟୁଜ୍ କରିବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଚଷମା ପାୱାର କମିବ ନା ବଢ଼ିବ, ସେମିତି ଏବେ ଯାଏଁ ତାର ଏଇଟା ଡିପେଣ୍ଡ କରିବ ତାର ଜେନେଟିକ୍ ଫ୍ୟାକ୍ଟର, ତାର ଗ୍ରୋଥ ଫ୍ୟାକ୍ଟର ଉପରେ ଏବଂ ତାର ଫ୍ୟାମିଲି ଷ୍ଟାଟସ୍ କେମିତି ଅଛି। ବହୁତ ଜିନିଷ ଅଛି ଯୋଉଟା ପାଇଁ କି ଚଷମା ଲାଗିବ, ଚଷମା ପାୱାର କମିବ କି ଚଷମା ପାୱାର ବଢ଼ିବ। ମୋଷ୍ଟଲି ଯେଉଁମାନଙ୍କର ମାୟୋପିଆ ରହୁଛି, ଯୋଉଟା ମାଇନସ୍ ପାୱାର ରହୁଛି ପିଲାଙ୍କର, ସେଟା ଗ୍ରାଜୁଆଲି ଧୀରେ ଧୀରେ ବଢ଼େ। ଅପ୍ ଟୁ 20 years, 25 years ଯାକେ ପାୱାରଟା ଚେଞ୍ଜ ହେବ ଧୀରେ ଧୀରେ। ତ ସେତିକି ଯାଏଁ ବର୍ଷକୁ ଥରେ I checkup କରିବାର ଅଛି। ଯଦି ପାୱାର ଠିକ୍ କନଷ୍ଟାଣ୍ଟ କି କିଛି ଚେଞ୍ଜ ହେଉଛି, ତ ନୂଆ ପାୱାର, ନୂଆ ଚଷମା ପାୱାରର ଚଷମାଟା ବ୍ୟବହାର କରିବାର ଅଛି ଏବଂ ବର୍ଷକୁ ଥରେ ଚେକ୍ ବି କରୁଥିବାର ଅଛି। ଆଉ ଆଜ୍ଞା।
ଆଜ୍ଞା, କଲର ଜଣେ ଅଛନ୍ତି ସାର୍, ଆମେ କ୍ୱେଶ୍ଚନକୁ ପୁଣି ଫେରିବି ଆପଣଙ୍କ ପାଖକୁ, କିନ୍ତୁ କଲର ଜଣେ ଅଛନ୍ତି, ଭୂପେନ୍ଦ୍ର ଆଠଗଡ଼ରୁ କଲ୍ କରିଛନ୍ତି। ଭୂପେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡାମ ନମସ୍କାର।
ଆଜ୍ଞା, ନମସ୍କାର।
ଡକ୍ଟର ମହାନ୍ତିଙ୍କୁ ମୋର ନମସ୍କାର।
ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହିଁବି କି ଯେ ଆଖି ହଉଛି ଗୋଟେ ସେନ୍ସିଟିଭ ପାର୍ଟ ଆମ ଶରୀରର, ଯୋଉଟା କି ନିହାତି ଯତ୍ନ ନେବା ଦରକାର। ତ ବେଳେ ବେଳେ କଣ ହୁଏ ନା, ପିଲାମାନେ ବିଭିନ୍ନ ଜିନିଷରେ ହାତ ମାରନ୍ତି ଏବଂ ସାଙ୍ଗେ ସାଙ୍ଗେ ଆଖିକି ହାତଟାକୁ ନେଇଯାଆନ୍ତି। ତ ଏହା ଦ୍ୱାରା ମୁଁ ପ୍ରାୟ ଦେଖିଛି ବହୁତ ଇନଫେକ୍ସନ ହୁଏ ଏବଂ ବହୁତ ପ୍ରଭାବ ବି ପଡେ। ତ ଆମେ ଏଇ ଜିନିଷଟାକୁ ସାର୍ କେମିତି ଇରାଡିକେଟ କରିପାରିବା, ଦୂର କରିପାରିବା ଏବଂ ସାଙ୍ଗେ ସାଙ୍ଗେ ପ୍ରିକସନ କଣ ଆମେ ନବା?
ଆଜ୍ଞା, ଦେଖନ୍ତୁ, ବାର ବାର ଯୋଉଟା ଆଖିରେ ହାତ ମାରୁଛି ବୋଲି ପିଲା କହୁଛନ୍ତି, କେତେ ସମୟରେ ପିଲାଙ୍କର ଯଦି କିଛି ଆଲର୍ଜିକ ରିଜନ ଥିବ, ଇନଫେକ୍ସନ ଥିବ, ତାକୁ ଆଖିରେ କୁଣ୍ଡେଇ ହେଉଛି କି ତାକୁ ସେଇଭଳିଆ ସିଚୁଏସନରେ ପିଲା ଆଖିରେ ହାତ ମାରିବେ। କେତେ ଜଣଙ୍କର ଦେଖା ନଗଲେ ବି ପିଲା ସେଟା ଗୋଟେ ସାଇନ୍ ଯେ କିଛି ଚଷମା ପାୱାର ଲାଗିପାରେ, ରିଫ୍ରାକ୍ଟିଭ ଏରର ଥିବ, ଚଷମା ପାୱାର ଥିବ, ସେଇ କଣ୍ଡିସନରେ ବି ପିଲାମାନେ ବାର ବାର ଆଖି ମଳିବେ, ମାନେ ଆଖିରେ ହାତ ମାରିକି ଏମିତି ରଗଡ଼ିଲା ଭଳିଆ କରିବେ। ତ ସେଇଭଳିଆ କଣ୍ଡିସନରେ ଫାଷ୍ଟ ଯଦି ଆପଣ କିଛି ଆଖି ନାଲି ପଡୁଛି, ଇନଫେକ୍ସନ ହେଉଛି, କିଛି ଲେଞ୍ଜରା ବାହାରୁଛି, ତ ଡାକ୍ତର ଦେଖେଇକି ତାର ଚିକିତ୍ସା କରିବାର ଅଛି। ଇନଫେକ୍ଟିଭ କାରଣ ହେଇପାରେ, ଆଲର୍ଜିକ କାରଣ ହେଇପାରେ କିମ୍ବା ଚଷମା ପାୱାର ହେଇପାରେ। ତ ତାର କାରଣଟା ଦେଖିବାର ଅଛି ଆଉ ସେଇ ଅନୁସାରେ ସାର୍ ଚିକିତ୍ସା କରିବାର ଅଛି।
ବିଲକୁଲ, କିନ୍ତୁ ପିଲାମାନେ ଯୋଉ ବାରମ୍ବାର ଆଖିରେ ଯେକୌଣସି ଜିନିଷକୁ ଧରିକି, ଆମେ ବହୁତ କନସିୟସ୍ ଥିଲେ ଏସବୁ ବାବଦରେ ସାର୍, ଯେତେବେଳେ କୋଭିଡ ପରିସ୍ଥିତି ରହିଥିଲା ଆମେ ବି ନିଜେ ଆଲର୍ଟ ରହୁଥିଲେ, ଆମେ ପିଲାଙ୍କୁ ଆଲର୍ଟ କରୁଥିଲେ ଯେକୌଣସି କଥାରେ ଫଟକିରି ଆଖି ପାଖକୁ ହାତ ନିଅନି ବା ଆଖିରେ ହାତ ମାର ନାହିଁ, ବିଭିନ୍ନ ପ୍ରକାର ଜିନିଷ ଛୁଇଁ ନେଇଥାନ୍ତି ଏବଂ ସେ ସମୟରୁ ଆମେ ସାନିଟାଇଜର ୟୁଜ୍ ବି ଜାଣିଲେ।
କିନ୍ତୁ କୋଭିଡ ରିଲେଟେଡ ଗୋଟେ କଞ୍ଜକ୍ଟିଭାଇଟିସ୍ ହଉଥିଲା ଆଖିରେ କୋଭିଡ ଇନଫେକ୍ସନରେ, ତ ସେଇଥିପାଇଁ ଆଖିରେ ହାତ ମାରିବା ପାଇଁ ମନା କରାଯାଇଥିଲା।
ଯଦି କୌଣସି କାରଣରୁ ପିଲା କିଛି ଜିନିଷରେ ହାତ ମାରି ସାରିକି ତାକୁ ଆଖିକୁ ନଉଛି, ଯେମିତିକି ସାର୍ ପଚାରୁଥିଲେ, ଉପେନ୍ଦ୍ର ପଚାରୁଥିଲେ ଯେ ତାର ଇମିଡିଏଟଲି ଆମକୁ କ'ଣ କରିବା ପାଇଁ ଅଛି, ତ ଆମେ ବାରଣ କରିବା, ସେ ତ ଆମ ହାତରେ ଅଛି କି ଆମେ ପିଲାକୁ ବାରଣ କରିବା, ତା ବାଦରେ ବି ଆମେ ଆଉ କ'ଣ ପ୍ରିକସନ ନେଇପାରିବା ଯୋଉଥିପାଇଁ କି ପିଲାଟି ବାରମ୍ବାର ଆଖିରେ ହାତ ମାରିବ ନାହିଁ, ହୁଏତ କୌଣସି ଇନଫେକ୍ସନ ଟିପ ଥ୍ରୁ ହେଇକି ବା ହାତ ଥ୍ରୁ ହେଇକି ଆଖିକୁ ଯାଏ?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଜେନେରାଲି ପିଲା ଆଖି ହାତରେ ମାରିବନି, ଯଦି କିଛି ଟ୍ରିଗରିଂ ଫ୍ୟାକ୍ଟର ଥିବ ତାହେଲେ ଯାଇକି ଆଖିରେ ହାତ ସାରା ଯିବ, ଅଟୋମେଟିକାଲି ସାରା ରିଫ୍ଲେକ୍ସଲି ପଳେଇବ। ତ ଫାଷ୍ଟ ଆମକୁ ଦେଖିବାର ଅଛି ଯେ ତାର କିଛି ଆଖି ପତାରେ ଇନଫେକ୍ସନ ରହୁଛି କି, ତାର କିଛି ଆଲର୍ଜି ରହୁଛି କି। ପିଲାଙ୍କର, ଛୋଟ ପିଲାଙ୍କର ଜେନେରାଲି ପ୍ରାୟ ମ୍ୟାକ୍ସିମମ୍ ପିଲା ଆସନ୍ତି, ତାଙ୍କର କିଛି ନା କିଛି ଆଲର୍ଜି ସମ୍ ପରିମାଣରେ। ଆଜିକାଲି ରାସ୍ତାରେ ଧୂଳି ବହୁତ ହଉଛି, ଡଷ୍ଟି ଏନଭାୟରନମେଣ୍ଟ ହଉଛି, ତ ସେଇଥିରେ ପିଲାଙ୍କର ଆଖିରେ ଆଲର୍ଜିକ ସିମ୍ପଟମ୍ସ କମ୍ ଉଣା ଅଧିକ ରହୁଛି, ସେଇଥିପାଇଁ ପିଲା ହାତ ମାରୁଛନ୍ତି ଆଖିରେ। ତ ତାକୁ ଚେକ୍ କରିବାର ଅଛି ଆଉ ସେଇ ଅନୁସାରେ ଚିକିତ୍ସା କରିବାର ଅଛି।
ବିଲକୁଲ। ସେରନ ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ସାର୍, ଗୁଡ ଆଫ୍ଟରନୁନ୍। ମୋର କ୍ୱେରି ଥିଲା ଯେ ଆମେ ଛୁଆମାନଙ୍କର ଆଖି କେତେ ଫ୍ରିକ୍ୱେଣ୍ଟଲି ଚେକ୍ କରିବା ଦରକାର ଆଉ ଆମେ କେମିତି ଜାଣିବା ଯେ ତାଙ୍କର ଭିଜନ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ ହଉଛି ନା ନାହିଁ?
ଓକେ ଆଜ୍ଞା।
ଦେଖନ୍ତୁ, ଆଜିକାଲି ଯେଉଁ ସିନାରିଓ ହେଉଛି, ପିଲା ଯେମିତି ମୋବାଇଲ ୟୁଜ୍ କରୁଛନ୍ତି, ବହୁତ ଅର୍ଲି ଷ୍ଟେଜରୁ ପିଲାଙ୍କର ଆଖି ଚେକଅପ୍ ଥରଟେ କରିଦେବାର ଅଛି। ମିନିମମ୍ 3 ଇୟର 5 ଇୟର ଭିତରେ ଗୋଟେ ଅର୍ଲି ସ୍କ୍ରିନିଂ ଟେଷ୍ଟ କରାହେଉଛି। ଆଜିକାଲି ସ୍କୁଲ ଲେଭେଲରେ ବି ପ୍ରମୋଟ କରୁଛନ୍ତି ସେଇ ସ୍କ୍ରିନିଂ ଟେଷ୍ଟ କରିକି ଯେଉଁ ପିଲାଙ୍କର ଆଖି ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ତାଙ୍କୁ ଡକ୍ଟର ପାଖକୁ ଯାଇକି ଚଷମା ପାୱାର ପାଇଁ ଚେକ୍ କରିବା ପାଇଁ। ତ ବର୍ଷକୁ ଥରେ ନିହାତି ଖଣ୍ଡେ ନିହାତି ଭାବରେ ଆଖି ଥରେ ଚେକ୍ କରିବାର ଅଛି, ଭିଜନ ରିଲେଟେଡ୍ କିଛି ପାୱାର ଅଛି ନା ନାହିଁ, ଚଷମା ରିଲେଟେଡ୍ କିଛି ଲାଗିବ ନା ଲାଗିବ।
ବିଲକୁଲ ଆଜ୍ଞା। ସାର୍, ଆମେ ବ୍ରେକ୍କୁ ଯିବା, ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣ ମାୟୋପିଆ କଥା କହିଲେ ଏବଂ ତାର ଏକ୍ଜାକ୍ଟଲି ଟ୍ରିଟମେଣ୍ଟସ୍ କ'ଣ ଆସେ ଏବଂ କେଉଁ କେଉଁ ଜିନିଷ ଗୁଡ଼ିକ ରହିଛି, କାହାକୁ ବହୁତ ରେଗୁଲାରଲି ଆମେ ଦେଖିଛନ୍ତି କଞ୍ଜଙ୍କ୍ଟିଭାଇଟିସ୍ ହେଇଥାଏ, ଆଲୁଅ ଉଠିଥାଏ ଆଖିରେ ଏବଂ ଇଏ ସବୁ ଯେଉଁ ଇନଫେକ୍ସନ୍ସ ହେଇଥାଏ ଇଏ ବି ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାଏ କି, ସବୁକୁ ନେଇକି ଆମେ ଆଲୋଚନା କରିବା। ସାର୍ ରହିଛନ୍ତି ଲଗାତାର ଭାବରେ ଆମ ସହିତ, ଆପଣଙ୍କ ଫୋନ୍ କଲ୍ସ ଗୁଡ଼ିକୁ ବି ଆମେ ଅପେକ୍ଷା କରୁଛୁ। ଯଦି କିଛି ସନ୍ଦେହ ଆପଣଙ୍କ ରହିଛି ବା କିଛି ପ୍ରଶ୍ନ ରହିଛି ଆପଣ କଲ୍ ବି କରିପାରିବେ। ଯେ ଆମେ ପିଲାମାନଙ୍କର ଆଖି ସମସ୍ୟା ବା ଚକ୍ଷୁ ଜନିତ ସମସ୍ୟା କିମ୍ବା ଦୃଷ୍ଟିଜନିତ ସମସ୍ୟାକୁ ନେଇକି ଆଲୋଚନା କରୁଛନ୍ତି। ସାର୍, ଆପଣ ମାୟୋପିଆ କଥା କିଛି ସମୟ ପୂର୍ବରୁ କହୁଥିଲେ, ଟ୍ରିଟମେଣ୍ଟ ବାବଦରେ ଟିକେ ଆମେ ଆଲୋଚନା କରିବା ପାଇଁ ଚାହିଁବୁ। ତା ଛଡ଼ା ଯେମିତିକି ଆମେ କହୁଥିଲେ କି ବିଭିନ୍ନ ପ୍ରକାର ଇନଫେକ୍ସନ୍ ବିଭିନ୍ନ ସମୟରେ ଆଖିରେ ହେଇଥାଏ, କିଛି ଜଣଙ୍କର ବାରମ୍ବାର ସେଇ ଇନଫେକ୍ସନ୍ ଗୁଡ଼ିକ ହେଉଥାଏ, ତେଣୁ ତାର ବି କ'ଣ କୌଣସି ଇମ୍ପାକ୍ଟ ପଡ଼େ ଦୃଷ୍ଟିଶକ୍ତି ଉପରେ?
ଆଜ୍ଞା, ବାର ବାର ଯଦି ପିଲା ଆଖି ରବିଂ କଲା ତାହେଲେ ତାର ସିଲିଣ୍ଡର ପାୱାର ଯେଉଁଟା କହନ୍ତି ଆମର, ଯେମିତି ବିଭିନ୍ନ ପ୍ରକାର ପାୱାର ଅଛି ଆଖିର, ସ୍ଫେରିକାଲ ପାୱାର, ସିଲିଣ୍ଡର ପାୱାର ଯେଉଁଟା ଆମର, ତ ସେ ସିଲିଣ୍ଡର ବାର ବାର I rubbing କଲେ ପିଲାଙ୍କର ତାର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼ିବାର ଚାନ୍ସେସ୍ ରହୁଛି ସାର୍।
ବିଲକୁଲ। ସାର୍, କଲର ଜଣେ ଅଛନ୍ତି, ସମୀର ରଘୁନାଥପୁରରୁ କଲ୍ କରିଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ, କୁହନ୍ତୁ ସମୀର ବାବୁ।
ସମୀର ବାବୁଙ୍କର ଯୋଗାଯୋଗ ଆମ ସାଙ୍ଗରେ ବର୍ତ୍ତମାନ ହେଇପାରି ନାହିଁ। ଆମେ ଆଶା କରିବୁ ସମୀର ବାବୁ, ଆପଣ ଆଉଥରେ କଲ୍ କରିବେ ଏବଂ ଆପଣଙ୍କର ପ୍ରଶ୍ନ ରଖିବେ। ଆପଣ ଯେମିତିକି କହୁଥିଲେ ଏବଂ ଯେଉଁ ପିଲାମାନଙ୍କର ଆରମ୍ଭରୁ ଟିକେ ଅର୍ଲି ଷ୍ଟେଜ୍ ଜଣା ପଡ଼ିଯାଇଥାଏ ଦୃଷ୍ଟିଶକ୍ତି ପ୍ରୋବ୍ଲେମ୍ ରହିଛି ବୋଲି, ଯେମିତିକି ଆପଣ କହିଲେ କି ଯେଉଁଗୁଡ଼ାକ କି ହୁଏତ ଆଭଏଡେବଲ୍ ନୁହେଁ, ହେଇପାରି ନାହିଁ, ସେମାନଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ ସାର୍ କ'ଣ ରହିଥାଏ? ଡିପେଣ୍ଡ ତ ନିଶ୍ଚିତ ଭାବରେ କରିଥାଏ କି କ'ଣ ଆପଣଙ୍କର ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ରହିଛି, କିନ୍ତୁ କ'ଣ ଲମ୍ବା ଚାଲିଥାଏ କି ପିଲାମାନଙ୍କ କ୍ଷେତ୍ରରେ ଖାସ କରିକିରି? ଏବଂ ବହୁତ ଜାଗାରେ ପିଲାମାନେ କହିପାରନ୍ତି, ବଡ଼ମାନେ କହିଦିଅନ୍ତି କି ଆଜି ମୁଣ୍ଡ ବିନ୍ଧୁଛି ବା ମୋତେ ଟିକେ ବ୍ଲର ଦେଖାଯାଉଛି। ବହୁତ ଜାଗାରେ ପିଲାମାନେ କିଛି କହିବା ଆଗରୁ ହିଁ ତାଙ୍କର ଆଖି ଖରାପ ହେଇଛି ବୋଲି ଜଣାପଡ଼ିଥାଏ। ଏସବୁ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ ବି କ'ଣ ସାର୍?
ଦେଖନ୍ତୁ, ଯେଉଁଟା ଆମର କଞ୍ଜେନିଟାଲ ଗ୍ଲୋକୋମା ହେଲା କି କଞ୍ଜେନିଟାଲ କାଟରାକ୍ଟ ହେଲା, ଯେଉଁଟା ମୋତିଆ ବିନ୍ଦୁ କହୁଛନ୍ତି, ପିଲାମାନେ ଜନ୍ମରୁ ବି ମାନେ ମୋତିଆ ବିନ୍ଦୁ ସହିତ ଜନ୍ମ ହୋଇଥାନ୍ତି। ସେଇ କେସ୍ରେ ପିଲାଙ୍କର ଅର୍ଲି ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ, ଯେମିତି ଅର୍ଲି କାଟାରାକ୍ଟ ସର୍ଜରୀ ଦରକାର ପଡ଼ିଥାଏ। ନହେଲେ ପିଲା ଯଦି ଲେଟ୍ ହେଇଗଲେ ତାର ଆଖିର ଭିଜନଟା ଆସିବନି, ଯଦିଓ ମୋତିଆ ବିନ୍ଦୁ ସର୍ଜରୀ କରାଯାଇପାରିବ, ଯେଉଁଟା କଞ୍ଜେନିଟାଲ କାଟରାକ୍ଟ ବୋଲି କହୁଛନ୍ତି। ତ ସେଇ କ୍ଷେତ୍ରରେ ଅର୍ଲି ପ୍ୟାରେଣ୍ଟସକୁ ବି ଦେଖାଯିବ ଯେ ଆଖିରେ କିଛି ଡୋଳାରେ ଯଦି କିଛି ଧଳା ଧଳା ଦେଖାଯାଉଛି କି କିଛି ଆଖି ନାଲି ପଡ଼ୁଛି କି ପିଲା କିଛି ଫୋକସ୍ କରିପାରୁନି, ଧରିପାରୁନି, କିଛି ଅବଜେକ୍ଟ ଧରିପାରୁନି, ତାକୁ ଅସୁବିଧା ହେଉଛି, ତ ପ୍ୟାରେଣ୍ଟସ୍ ତାକୁ ଗେସ୍ କରିକି I checkup କରିବାର ଅଛି ଯେ ତାର ଦେଖାଯାଉନଥିବ କାଳେ, ସେଇଥିପାଇଁ ସେ ସେମିତି ବ୍ୟବହାର କରୁଛି। ତାପରେ ଯେଉଁଟା ଚଷମା ରିଲେଟେଡ୍ ଆପଣ କହିଲେ ଯେ ପିଲା ଧରନ୍ତୁ ଆଗରେ ବସୁଛି, ପିଲା ସାଇଡ୍ ପିଲା ଖାତା ଦେଖିକି ଲେଖୁଛି କିମ୍ବା ପଢ଼ାପଢ଼ି ତାକୁ ଇଚ୍ଛା ଲାଗୁନି, ତ ମେନଲି ତାକୁ ଦେଖାଯାଇ ଯାଉନଥିବ, ସେଇଥିପାଇଁ ସେ ଇଣ୍ଟରେଷ୍ଟ ନେଉନି କି ଦେଖୁନି କି ସ୍କୁଲରେ ଟିଚରଙ୍କର ଆନ୍ସର କରିପାରୁନି କିଛି।
ଇଗ୍ନୋର ନ କରିବା ଉଚିତ।
ତ ଏଇଟା ପ୍ୟାରେଣ୍ଟସ୍ ଲେଭେଲରେ, ଟିଚର ଲେଭେଲରେ ସଚେତନ ହେଇକି ତାକୁ ଆମେ କଲେ ପିଲାଙ୍କର ଅର୍ଲି ମାନେ ସ୍କ୍ରିନିଂ କରିକି ଚଷମାଟା କଲେ ହବ।
ଷ୍ଟାର୍ଟ ହେଇପାରିବ। ସେ ମୋନିକା କଲର ଜଣେ ଅଛନ୍ତି, ରଘୁନାଥପୁର କଲ୍ କରୁଛନ୍ତି। ସ୍ୱାଗତ ଆପଣଙ୍କୁ ମ୍ୟାଡାମ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା।
ସାର୍, ଆକ୍ଚୁଆଲି ମୋର ଦିଟା କ୍ୱେରି ଥିଲା। ଆକ୍ଚୁଆଲି ଫାର୍ଷ୍ଟ କ୍ୱେଶ୍ଚନ ହେଲା, ମୋ ପୁଅ ସକାଳୁ ଉଠିଲେ ଟିକେ ଆଖି ବହୁତ କୁଣ୍ଡଉଛି ସାର୍, ମାନେ ଆଖି ତାର ରବ୍ କରୁଛି। ତ ସେଇଟା ଗୋଟେ ଜିନିଷ ଥିଲା। ଆଉ ଗୋଟେ ଜିନିଷ ଥିଲା ସାର୍, ଆକ୍ଚୁଆଲି ହେରିଡିଟାରୀ ଆମ ଘରେ ମୋ ମଦର ଇନ୍ ଲଙ୍କର ଥିଲା ଗ୍ଲୋକୋମା ପ୍ରୋବ୍ଲେମ, ତ is ଇଟ୍ ମାନେ ଜେନେଟିକ୍ ପ୍ରୋବ୍ଲେମ ଯେ ପୁଅର ହେଇପାରେ କିଛି ପ୍ରୋବ୍ଲେମ କି କିଛି ସାର୍?
ଆଜ୍ଞା, ଦେଖନ୍ତୁ, ଆଖି ଯେଉଁ କୁଣ୍ଡେଇ ହେଉଛି ବୋଲି କହୁଛନ୍ତି, ସିଜନାଲି ଯଦି କେତେ ପିଲାଙ୍କର, ବହୁତ ପିଲାଙ୍କର ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ସିମ୍ପଟମ୍ସ ଥାଏ, ଯେଉଁଥିପାଇଁ କି ପିଲା ଆଖି ରବ୍ କରନ୍ତି, ତାଙ୍କର ମଝି ମଝିରେ ଆଖି ଲାଲ ହେଇଯାଉଥିବ, ତାପରେ ଆଖିର ରେଡନେସଟା କମ୍ ହେଇଯାଉଥିବ। ତ ସେଇ କ୍ଷେତ୍ରରେ ତାଙ୍କୁ ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ର ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯେଉଁଟା କହିଲେ ଆପଣ ଗ୍ଲୋକୋମା ପାଇଁ କହିଲେ, ଗ୍ଲୋକୋମା ଗୋଟେ ଜେନେଟିକ୍ ରିଜନ୍ ଥାଏ, ତ ଜେନେଟିକ୍ କାରଣରୁ ବି ଗ୍ଲୋକୋମା ହେଇପାରେ। ତ ଯଦି ପ୍ୟାରେଣ୍ଟସ୍ଙ୍କର ଗ୍ଲୋକୋମା ଅଛି, ତ ତାହେଲେ ସେଟା ଅର୍ଲି ଯେତେ ଆପଣ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଅଛି କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କର କାହାର ଅଛି, ତ ସେ ପିଲାଙ୍କର ବି ଥରେ ଆଖିର ପ୍ରେସର ଚେକିଂ କରନ୍ତି। ସେଥିରେ ଆଖିରେ ଗ୍ଲୋକୋମାରେ ଆଖିର ପ୍ରେସରଟା ବଢ଼ିଯାଏ। ତ ଯଦି ଫ୍ୟାମିଲିରେ କାହାର ଅଛି, ତ ନିହାତି ଭାବରେ ସବୁ ଫ୍ୟାମିଲି ମେମ୍ବରଙ୍କର ଥରେ ସ୍କ୍ରିନିଂ ଟେଷ୍ଟ କରିଦେବାର ଅଛି।
ବିଲକୁଲ। ତେଣୁ ଇଏ ହେଉଛି ଛୋଟ ଛୋଟ ଜିନିଷ ଯାହାକୁ କି ଆମେ ହୁଏତ ଯଦି ଟିକେ ନଜର କରିବା ପାଇଁ ପଡ଼ିବ, ଖାସ କରିକି ସ୍କୁଲରେ ଯେହେତୁ ପିଲାମାନେ ମ୍ୟାକ୍ସିମମ୍ ସମୟ ସ୍ପେଣ୍ଡ କରୁଛନ୍ତି। ସାର୍, ଗେଜେଟ୍ସ କଥା ଆମେ ଆଲୋଚନା କରିଥିଲେ ଯେହେତୁ, ତେଣୁ ଟିକେ ଗ୍ୟାଜେଟ୍ସ ଉପରକୁ ଆସିବା। ଲ୍ୟାପଟପ୍ କୁହନ୍ତୁ, ଗୋଟେ ଆମେ ସେ ସମୟରେ ବି ଦେଖିଥିଲେ କୋଭିଡ ସମୟରେ ଯେତେବେଳେ କି ପିଲାମାନେ ବହୁତ ମ୍ୟାକ୍ସିମମ୍ ଟାଇମ୍ ଅନଲାଇନ୍ କ୍ଲାସେସରେ ରହୁଥିଲେ, ସେଠି ବି ସମସ୍ତଙ୍କୁ I yoga କଥା କୁହାଯାଉଥିଲା କି କିଛି ସମୟ ଆଖି ବନ୍ଦ କରିବେ, ଟିକେ ବ୍ଲିଙ୍କ କରିବେ ଆଖି, କେମିତି ଅଧିକ ମଏଷ୍ଟ ରଖିପାରିବେ, ଲୁବ୍ରିକେଟେଡ୍ ରଖିପାରିବେ I lenses ଗୁଡ଼ିକୁ, ଏ ସବୁକୁ ନେଇକି ଟିକେ ବହୁତ ଆମେ ଆଲର୍ଟ ହେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମ ପାଖରୁ କୋଭିଡ ହଁ ପଳେଇଗଲା, କିନ୍ତୁ ଆମ ସହିତ ତା ସହିତ ସେ ଭଲ ଅଭ୍ୟାସ ଗୁଡ଼ାକ ବି ଆମେ ଛାଡ଼ିଦେଲେ।
Gadgets use ଟା continue କରୁଛି।
କିନ୍ତୁ ଫୋନ ରହିଗଲା, ସେଇ ଲ୍ୟାପଟପ୍ ରହିଗଲା, ସେଇ ଗେଜେଟ୍ସ ରହିଗଲା ଆମ ପାଖରେ। କ'ଣ କରାଯିବା ଦରକାର ସାର୍? ଏବଂ ଖାଦ୍ୟପେୟ, ଲାଇଫଷ୍ଟାଇଲ, ୟା ଉପରେ ବି ଟିକେ ସାର୍ ଆଲୋଚନା କରିବେ।
ଆଜ୍ଞା, ଦେଖନ୍ତୁ, ଗ୍ୟାଜେଟ୍ସ ୟୁଜ୍ ରିଲେଟେଡ୍ ଫାର୍ଷ୍ଟ କଥା ହେଲା, ମାନେ ପବ୍ଲିକ ବି ଜାଣିବା କଥା, ପ୍ୟାରେଣ୍ଟସ୍ ମାନେ, କି ଆଜିକାଲି ଯେହେତୁ ପିଲା ଇନଡୋର ରହୁଛନ୍ତି, ବାହାରେ ଖେଳାଖେଳି କରୁନାହାନ୍ତି, ବାହାରକୁ କିଛି ସନ୍ ଏକ୍ସପୋଜର ହେଉନାହାନ୍ତି, ତ କ୍ଲୋଜ୍ ଏନଭାରମେଣ୍ଟରେ ରହିବା ଦ୍ୱାରା ଆଉ ସବୁବେଳେ ପିଲା ପାଖ ଜିନିଷ ପାଇଁ ବେଶୀ ଫୋକସ୍ କରୁଛନ୍ତି, ଯାହାର ଲଙ୍ଗ ଟର୍ମ ଇଫେକ୍ଟ ହେଉଛି ଯେ ସେଇଥିପାଇଁ ପିଲାଙ୍କର ଚଷମା ପାୱାର ବେଶୀ ଦେଖାଯାଉଛି। କାରଣ ଆଖିର ସାଇଜ୍ ଯେତିକି ପରିମାଣରେ ବଢ଼ିବା କଥା ତାଠୁ ଅଧିକା ପରିମାଣରେ ବଢ଼ୁଛି। ତାର ଗୋଟେ କେମିକାଲ ପ୍ରୋସେସ୍ ଅଛି ଯେଉଁଥିରେ କି ଡୋପାମିନ୍ ସିକ୍ରେସନ୍ ହୁଏ, ଯାହାଦ୍ୱାରା କି ଆଖିର ଆଇବଲର ଲେନ୍ଥଟା ବଢ଼ିଯାଏ। ତ ସେଇଥିପାଇଁ ଯେଉଁଟା ମାଇନସ୍ ପାୱାର ଯେଉଁଟା ବାହାରୁଛି ପିଲାଙ୍କର, ବହୁତ ପିଲାଙ୍କର ଦେଖୁଥିବେ ଆଜିକାଲି, ଯେଉଁଟା ଆପଣ କହୁଥିଲେ 20% ଥିଲା, ଏବେ 50%, 60% ପିଲାଙ୍କର ଛୋଟ ଦିନରୁ ହିଁ -1, -2, -3, -4 ଯେତିକି ଏସବୁ ପାୱାର ଲାଗିଯାଉଛି, ପିଲା ଆଉ ଦେଖିପାରୁନାହାନ୍ତି। ତାର one of the major reason is that is gadgets use ଆଉ କ୍ଲୋଜ୍ ଏନଭାୟରମେଣ୍ଟରେ ରହିବା। ଆଉଟଡୋର ଆକ୍ଟିଭିଟି ଟୋଟାଲି ପୁରା ନିଲ୍ କି ଲେସ୍ ହେଇଯାଇଛି। ପିଲା ଆଉ ପଡ଼ିଆରେ ଖେଳୁନାହାନ୍ତି, ସ୍କୁଲରେ ବି ଏତେ ଏନକରେଜ କରୁନାହାନ୍ତି। ତ ଏଇ ଜିନିଷ ସବୁ ଜିନିଷ ପ୍ୟାରେଣ୍ଟସ୍ ଲେଭେଲ ଦେଖିବାର ଅଛି ଯେ ଯେତିକି କମ୍, ମାନେ ଅଳ୍ପ ସମୟ ପାଇଁ ସେ ୟୁଜ୍ କରିପାରିବ ଗ୍ୟାଜେଟ୍ସ। ଦିନକୁ ମିନିମମ୍ 2 ଆୱାର୍ସ କି 2.3 ଆୱାର୍ସ ଦେବେ। ବେଶୀ ମୋବାଇଲ ଗେମ୍ ଏଟା ଦେଖିବନି ପିଲା। ସ୍କୁଲ ଲେଭେଲରେ ବି 1 ଆୱାର, ୱାନ୍ ପଏଣ୍ଟ କି ଘଣ୍ଟେ ଯାକେ ପିଲାଙ୍କୁ ସ୍କୁଲରେ ଆଉଟ୍ ପଡ଼ିଆରେ ଖେଳିବା ପାଇଁ ଏନକରେଜ କରାଯାଉ କି ପ୍ୟାରେଣ୍ଟସ୍ ଲେଭେଲରେ ଯଦି ପାର୍କ କିଛି ଆଉଟଡୋର ପିଲା ବୁଲିବେ, ତ ତାଙ୍କ ଦ୍ୱାରା ସେମାନେ ଦୂରକୁ ଦେଖିବା ପାଇଁ ଆକ୍ୱେଣ୍ଟେଡ୍ ହେବେ ଏବଂ ତାଙ୍କର ପାୱାର ଯେଉଁ ବଢ଼ୁଛି ଏତେ ଶୀଘ୍ର ବଢ଼ିବନି।
ବିଲକୁଲ। ଏବଂ ଖାଦ୍ୟପେୟର କେତେ ଇମ୍ପୋର୍ଟାନ୍ସ ରହୁଛି ପିଲାଙ୍କ କ୍ଷେତ୍ରରେ ଖାସ କରି? କାରଣ ଆମେ ଡିସାଇଡ୍ କରୁଛେ କି ପିଲା କ'ଣ ଖାଇବେ, କ'ଣ ନ ଖାଇବେ। ଏବଂ ତା ଛଡ଼ା ଆପଣ ଯେମିତିକି କହିଲେ କି ଗ୍ୟାଜେଟ୍ସ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା ପିଲାଙ୍କୁ ହୁଏତ ସମ୍ଭବପର ନୁହେଁ।
ସେଇଥିପାଇଁ କହିଲି 2 hour, 3 hour minimum, ସେଟା that is manageable. କିନ୍ତୁ ପିଲା ଏବେ 6 hour, 7 hour screen time ରଖୁଛନ୍ତି ପର ଡେ। ତ ତାକୁ ଯେତିକି ପ୍ୟାରେଣ୍ଟସ୍ ଲେଭେଲରେ କି ଟିଚର ଲେଭେଲରେ, ସ୍କୁଲ ଲେଭେଲରେ ମ୍ୟାନେଜମେଣ୍ଟ ବି ଦେଖିବାର ଅଛି ଯେ ପିଲାଙ୍କର ଆଖିର ଲଙ୍ଗ ଟର୍ମ ଦେଖିବାର ଅଛି ତାଙ୍କୁ। ତ ଯେତିକି କମ୍ ପାୱାରରେ ଆମେ ତାଙ୍କୁ ରଖିପାରିବା। ଧରନ୍ତୁ ଗୋଟେ ସର୍ଭେ ହେଇଥିଲା, ସେଥିରେ ଜଣାଗଲା ଯେଉଁଥିରେ କି ଆପଣଙ୍କର ଏଇ ଗ୍ୟାଜେଟ୍ସ ଯେତିକି କମ୍ ୟୁଜ୍ କରିବେ, 60% ଯାକେ ଆମେ କମ୍ କମ୍ କରିପାରିବା ପାୱାର ରିଲେଟେଡ୍ ଜିନିଷଟାକୁ। ଯେଉଁଟା -5 ହେଇଥାନ୍ତା ସେଟା -2, ମାନେ -2ରେ ଯେଉଁଟା ରହିଥାନ୍ତା ସେଟା ଗ୍ୟାଜେଟ୍ସ ୟୁଜ୍ କରିକି -5କୁ ପଳାଉଛି। ତ that is alarming situation. ତ
ବେଷ୍ଟ ଫୁଡ୍ ଆମେ କ'ଣ ଦେଇପାରିବା ପିଲାଙ୍କୁ ଏ ସମୟରେ? ଆଖି କଥା ଯଦି ଆମେ ଶୁଣୁଛନ୍ତି କି ଶାଗ ଖାଇଲେ ଆଖିର ପାୱାର ବହୁତ ଷ୍ଟେବଲ ହେଇଯାଏ ବୋଲି କୁହାଯାଏ ଏବଂ ତା ଛଡ଼ା ଗ୍ରୀନ୍ ଜିନିଷ ଯଦି ଗ୍ରିନେରୀ ଦେଖୁଛନ୍ତି ବା ଗ୍ରୀନ୍ ଭିତରେ ରହୁଛନ୍ତି, ସିଏ ବି ବହୁତ ହେଲ୍ପଫୁଲ୍ ହେଇଥାଏ ବୋଲି କୁହାଯାଏ। ପ୍ରକୃତରେ ସେମିତି କିଛି କଥା ରହିଛି?
ଦେଖନ୍ତୁ, ଆଖି ରିଲେଟେଡ୍ ଆଖିର ଭିଟାମିନ୍ ଏ ଗୋଟେ ଜିନିଷ ଯୋଉଟା କି ଆଖିର ନ୍ୟୁଟ୍ରିସନ୍ ଆଉ ଆଖିର ଭିଜନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ। ଷ୍ଟିଲ୍ ଯୋଉଟା ଜେନେଟିକ୍ ଫ୍ୟାକ୍ଟର ପାଇଁ ଯୋଉଥିରେ ଆଖି ସମସ୍ୟା ହେଉଛି, ଧର ମାୟୋପିଆ ହେଉଛି, ମାନେ ଜେନେଟିକ୍ ରିଜନ ରହୁଛି ଯୋଉଟା ମାୟୋପିଆ, ଆଖିର ପାୱାର ବଢ଼ି ଯାଉଛି, ସେଥିରେ ତାର ରୋଲ୍ କମ୍ ଥାଏ। ଧରନ୍ତୁ ଆମର କହନ୍ତି ସବୁ ଗ୍ରୀନ୍ ଭେଜିଟେବୁଲ୍ସ, ପପେୟା, ବେରିଜ୍ ଏଗୁଡ଼ା ତ ଆପଣ ଖାଇପାରିବେ। ତ ତା ଦ୍ୱାରା ଆଖିର ପାୱାର ଏମିତି ପାୱାର କମିଯିବ ବୋଲି ସେମିତି କିଛି ନାହିଁ, କିନ୍ତୁ two SUM extent that help କରିବ ଡେଫିନେଟଲି।
maintain ବିଲକୁଲ। ଏବଂ ତା ଛଡ଼ା ଯେମିତିକି ଆପଣ କହିଲେ କି ପିଲାମାନଙ୍କ ପାଇଁ ସ୍କ୍ରିନ୍ ଟାଇମିଂକୁ ଆମକୁ ଟିକେ ଜଗିବା ପାଇଁ ପଡ଼ିବ ଏବଂ ତା ବ୍ୟତୀତ ଯେଉଁମାନଙ୍କର ବାରମ୍ବାର ଆଲୁଅ ଗୋଟେ ଜିନିଷ ଆମେ ଜାଣିଛନ୍ତି କି ପ୍ରାୟତଃ ପିଲାଙ୍କର ହେଇଥାଏ ଏବଂ ସେ ସମୟରେ ଇଏ ଅର୍ବାନ୍ ଲାଇଫଷ୍ଟାଇଲ୍ ଗୋଟେ ଅଲଗା ଜିନିଷ ସାର୍। ଆମେ ବହୁତ ସମୟରେ ଦେଖିଛନ୍ତି କି ଯେଉଁମାନେ ଗାଁ ଗହଳିରେ ଯେଉଁ ପିଲାମାନେ ରହିଗଲେ, ସେମାନଙ୍କ ପାଖରେ ହୁଏତ ବହୁତ ମାତ୍ରାରେ ମୋବାଇଲ ବା ଇଣ୍ଟରନେଟ୍ ନାହିଁ ଯେ ସେମାନେ ଏତେ ଏତେ ସମୟ ସ୍ପେଣ୍ଡ କରିବେ, କିନ୍ତୁ ତା ବାଦରେ ବି ଆଖି ଖରାପ ହେଇଥାଏ। ତାର ରିଜନ୍ସ ଅଲଗା ଅଲଗା ରହିଥାଏ। ତେଣୁ ଓଭରଅଲ୍ ସେନ୍ସିଟିଭ୍ ଟାଇମ୍ ସେମିତି କିଛି ରହିଥାଏ କି ଯେଉଁ ସମୟରେ କି ଟିକେ ଆମେ ଆଖିକୁ ଯଦି ଯତ୍ନ ନେଇଯିବା, ତାହେଲେ ତା ପରବର୍ତ୍ତୀ ସମୟରେ ହୁଏତ ଟିକେ ଡିଲେଡ୍ ପ୍ରୋସେସ୍ ହେବ, ଯେମିତିକି ଜେନେରାଲି ହେଇଥାଏ 40 ଛୁଇଁଲେ ଯାଇକି 40, ଗୋଟେ ଟାଇମ୍କୁ ଆମେ ଟିକେ ଗଡ଼େଇ ଦେଇପାରିବା କି ସେ ସମୟକୁ?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଗ୍ୟାଜେଟ୍ସ ୟୁଜ୍ ରିଲେଟେଡ୍ ଯେମିତି ଆମେ ଯେତିକି ପାରିବା କମ୍ କଲେ ସେଟା ଆଖିର ପାୱାର କମ୍ ରହିବ, ସେଟା ଗୋଟେ କଥା। ଆପଣ ଯେଉଁଟା କହିଲେ ଗାଁରେ ପିଲାଙ୍କର ଆଖି ଇନଫେକ୍ସନ୍ ହେଉଛି, ସେଟା ରିଲେଟେଡ୍ ଟୁ ପାଣି ଇନଫେକ୍ସନ୍, ଟଚ୍ ହେଲା, ଇନଫେକ୍ଟିଭ କଜେସ୍ ପାଇଁ ଯେଉଁଟା ଅଛି ସେଟା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ତା ପାଇଁ ଏଜୁକେସନ୍ ଦରକାର ଆମର ଡିଫରେଣ୍ଟ ଲେଭେଲ୍ସରେ, ପ୍ୟାରେଣ୍ଟସ୍ ଲେଭେଲରେ, ଟିଚର୍ସ ଟିଚିଂ ଲେଭେଲ୍ସରେ, ପିଲାଙ୍କୁ ବୁକ୍ସରେ କିଛି ଏଜୁକେଟ୍ କରିବାର ଅଛି ଆମକୁ। ତ ଡିଫରେଣ୍ଟ ଲେଭେଲରେ ଆମେ ଯେତିକି ଇନଫର୍ମେସନ୍ ଦେଇପାରିବା ପିଲାଙ୍କୁ ଯେ ଏଇଟା କରିବାର ଅଛି, ଏଇଟା ନ କରିବାର ଅଛି, ଇନଫେକ୍ଟିଭ ହାତ ନ ମାରିବାର ଅଛି, ତ ତା ଦ୍ୱାରା ଆମେ ଆଖିର ଇନଫେକ୍ସନ୍ ଗୁଡ଼ାକୁ କମ୍ କରିପାରିବା।
ବିଲକୁଲ।
ଆଜ୍ଞା।
କଲର ଜଣେ ଅଛନ୍ତି, ଦେବୀ କଲ୍ କରୁଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ମ୍ୟାଡ଼ାମ, ତାପରେ କଥା କ୍ୱେଶ୍ଚନ ରଖନ୍ତୁ।
ହ୍ୟାଲୋ।
ହଁ।
ହ୍ୟାଲୋ ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା।
ହଁ, ଆଖି ପିଲାମାନଙ୍କର ଏଇ ଯୋଉ ଆଖି ପ୍ରୋବ୍ଲେମ ରହୁଛି, ପାୱାର ରହୁଛି, ତାର ଏକ୍ସରସାଇଜ ୟୋଗା କେମିତି କଲେ ଆଖି I side ଭଲ ରହିବ?
I health, healthy I side ପାଇଁ କିଛି ଏକ୍ସରସାଇଜ ସେମିତି ସାର୍ ଅଛି?
ଆଜ୍ଞା।
ତାଙ୍କର କହିବା।
ଆଖିର ଦେଖନ୍ତୁ ମ୍ୟାଡ଼ାମ, ପାୱାର ରିଲେଟେଡ୍ ସବୁ ପାୱାର ଯେଉଁଟା କମ୍ କି ବେଶୀ ହେଇଯାଉଛି ତା ପାଇଁ ଏମିତି ଏକ୍ସରସାଇଜ ନଥାଏ। କେତେଟା ଯେଉଁଟା ଅଛି ଆଖିର ଗୋଟେ କହନ୍ତି ଇନସଫିସିଏନ୍ସି ବୋଲି, କେତେ ଜଣଙ୍କର ପାଖ ଜିନିଷ ବେଶୀ ଟାଇମ୍ ଦେଖିଲେ ତାଙ୍କୁ ପେନ୍ ହୁଏ, ତା ପାଇଁ କେତେଟା ଆଖିର ଏକ୍ସରସାଇଜ ରହିଛି ଯେଉଁଟାକି ଆପଣ ଡକ୍ଟର କି ଅପ୍ଟୋମେଟ୍ରିଷ୍ଟ ତାକୁ ଟିକେ ଏକ୍ସପ୍ଲେନ୍ କରିକି ବୁଝେଇଲେ ଆପଣ ସେଟା ପିଲା କରିପାରିବେ।
ଯେଉଁଟାକି ଆପଣ ବେଶୀ ଟାଇମ୍ ଧରନ୍ତୁ ଗୋଟେ ପାଖ ଜିନିଷ ଦେଖୁଛନ୍ତି, ତାପରେ ଆପଣଙ୍କର ପେନ୍ ହେଉଛି, ଆଖିରେ ଲାଲ ପଡ଼ୁଛି, ତା ପାଇଁ କେତେଟା ଏକ୍ସରସାଇଜ ଅଛି। ଆଉ ଯେଉଁଟା ଆପଣ କହୁଛନ୍ତି ପିଲାଙ୍କ ପାୱାର ଠିକ୍ ରହିବା ପାଇଁ ଏକ୍ସରସାଇଜ ମାନେ ଆପଣଙ୍କର ମେନଲି ହେଲା ଯେତେ ଗ୍ୟାଜେଟ୍ସ କମ୍ ୟୁଜ୍ କରନ୍ତୁ, ଆଉଟଡୋର୍ ଆକ୍ଟିଭିଟି ପ୍ରମୋଟ୍ କରନ୍ତୁ, ପିଲା ବହି ପଢ଼ିବେ, ପିଲା ଦୂରକୁ ଦେଖିବା ପାଇଁ ଚେଷ୍ଟା କରିବେ, ତ ତା ଦ୍ୱାରା ହିଁ ଭିଜନ ଆପଣଙ୍କର ଯେତେ ପାରିବ କମ୍ ହେଇପାରିବ।
ବିଲକୁଲ ସାର୍, 18 ପରେ ପିଲାଙ୍କର କିଛି ଲେଜର ଟ୍ରିଟମେଣ୍ଟ କଥା ବି ଆସୁଛି ଏବେ ଏବଂ କରା ବି ଆଜ୍ଞା, ତ ସେ ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ନା ମାନେ ତାର ଫାଇଦା କେତେ କ'ଣ ହେଇଥାଏ ଏବଂ ଇଏ କେତେ କେତେ ସଫଳ ହୋଇଥାଏ ପିଲାଙ୍କ କ୍ଷେତ୍ରରେ?
LASIK ଦେଖନ୍ତୁ, ଯେଉଁଟା କହୁଛନ୍ତି ଆପଣ ଲେଜର ଟ୍ରିଟମେଣ୍ଟ କହୁଛନ୍ତି ଆଖିର ପାୱାର କରେକ୍ସନ୍ ପାଇଁ, ଜେନେରାଲି ସେଟା 18 ବର୍ଷ ପରେ ଆମେ ସେଟା ଟ୍ରିଟମେଣ୍ଟ ଦିଆଯାଏ, କାରଣ 18 ବର୍ଷରୁ 20 ବର୍ଷ ଯାଏଁ ପିଲାଙ୍କର ଆଖିର ସାଇଜ୍ ଚେଞ୍ଜ ହେଉଥାଏ, ଗ୍ରୋଇଂ ଫେଜ୍ ଥାଏ। ତ ଅର୍ଲି ଏଜ୍ରେ, ଆଡୋଲେସେଣ୍ଟ ଏଜ୍ରେ ସେଟା ଦେଇ କରିହେବନି ସେ ଟ୍ରିଟମେଣ୍ଟଟା। ଆଉ ଲେଜର ଟ୍ରିଟମେଣ୍ଟ ଆଜିକାଲି ମଡର୍ଣ୍ଣାଇଜ୍ ଇନଷ୍ଟ୍ରୁମେଣ୍ଟସ୍ ଆସିଲାଣି, ଯେଉଁଦ୍ୱାରା କି ଆପଣଙ୍କର ଯେଉଁମାନଙ୍କର ହାଇ ମାଇନସ୍ ପାୱାର ରହୁଛି, ଟୋଟାଲି ଦେଖାଯାଉନି ଖାଲି ଆଖିରେ, -5, -6, up to -12, 15 ଯାକେ ବି ଯେଉଁମାନଙ୍କର ରହୁଛି, ତ ସେଇ କ୍ଷେତ୍ରରେ ଆମ ଆଖିର ଯେଉଁ ଆଗରେ ଗୋଟେ କର୍ନିଆ ବୋଲି କହନ୍ତି, ସେଇ ଲେୟାରରେ ଲେଜର ତାର ଲେଜର କରାହେଇକି ସେଇ ଯେଉଁ ତାର ରିସେପିଂ କରାଯାଏ କର୍ନିଆକୁ, ଯାହାଦ୍ୱାରା କି ଆଖିର ପାୱାର କମ୍ କରାଯାଇପାରିବ, ବହୁତ କମ୍ ହେଇଯିବ, ନର୍ମାଲ ଭିଜନ ବି ଆସିଯାଇପାରିବ।
Safe.
It's a safe one, good machines are there. ଆପଣ ଭଲ
ଏବଂ ଇଏ ନିଶ୍ଚିତ ଭାବରେ ଯେମିତି କହିଲେ ଆପଣ ଏକ୍ସପର୍ଟାଇଜ ଏକ୍ସପର୍ଟ
ତାର ଲାସିକ୍ ଟ୍ରିଟମେଣ୍ଟ ପାଇଁ କେତେ କ୍ରାଇଟେରିଆ ଥାଏ ତାର, ସମସ୍ତଙ୍କ କ୍ଷେତ୍ରରେ ସେଟା ଲାଗୁ ହୁଏନି।
ଆଜ୍ଞା
ତା ପାଇଁ ଆଖିର ପାୱାରଟା ଠିକ୍ ରହୁଥିବାର ଅଛି। ଆପଣଙ୍କର ଯଦି ଫ୍ରିକ୍ୱେଣ୍ଟଲି I power change ହେଉଛି, ତ ଆପଣଙ୍କୁ କିଛି ଦିନ ପାଇଁ ୱେଟ୍ କରିବାକୁ ପଡ଼ିବ। କର୍ନିଆ ଯେଉଁଟା ଅଛି ତାର ଯେହେତୁ ତାର ଥିକନେସଟାକୁ ଗୋଟେ କମ୍ କରାଯାଏ, ମୋଟେଇଟାକୁ କମ୍ କରାଯାଏ, ତ ସେତିକି ଗୋଟେ ରିକ୍ୱିଜାଇଟ୍ ଥିକନେସ୍ ଦରକାର, ଯେଉଁଥିରେ କି ଆପଣ କର୍ନିଆକୁ ରିସେପ୍ କରିପାରିବେ। ଆଜ୍ଞା।
ବିଲକୁଲ, ଏବଂ ଆମେ ଆଶା କରିବୁ କି ଆପଣଙ୍କୁ ଯାହା ସାର୍ଙ୍କ ତରଫରୁ ଟିପ୍ସ ମିଳିଲା, ନିଶ୍ଚିତ ଭାବରେ ଆପଣ ତାକୁ କାମ ଲଗାଇବା ପାଇଁ ଚେଷ୍ଟା କରିବେ। ଖାସ୍ କରିକିରି ଲାଇଫଷ୍ଟାଇଲ୍ କରେକ୍ସନ୍ ହେଉଛି ସବୁଠାରୁ ଗୋଟେ ବଡ଼ ଇମ୍ପାକ୍ଟ। ଆମମାନଙ୍କ ହାତରେ ଅଛି ଯେ ଆମେ ପିଲାମାନଙ୍କ ପର୍ଯ୍ୟନ୍ତ ଗ୍ୟାଜେଟ୍ସ ଗୁଡ଼ିକୁ, ଖାସ୍ କରିକି ମୋବାଇଲ ଫୋନ୍ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ ବା ଅଦର ଗ୍ୟାଜେଟ୍ସ ଯାହା ବି ଆପଣ ବ୍ୟବହାର କରିବା ପାଇଁ ଦେଉଛନ୍ତି, ଇଭେନ୍ ଟିଭି ବି ମଧ୍ୟ, ଯାହା ବି ପିଲାମାନେ ଦେଖୁଛନ୍ତି, ଇଏ କୌଣସି ପରିସ୍ଥିତିରେ ବି ବ୍ଲୁ ଲାଇଟ୍ ସେମାନଙ୍କ ପାଇଁ ଭଲ ନୁହେଁ। ପ୍ରଥମେ ଆମକୁ ଏ କନସେପ୍ଟ ବୁଝିବା ପାଇଁ ପଡ଼ିବ। ଆମେ ନିଜକୁ ଆଗେ ଆମକୁ ଫୋନ୍ରୁ କିଛି ସମୟ ଦୂରେଇ ରଖିବା ପାଇଁ ପଡ଼ିବ। ହୁଏତ ଆମର କୌଣସି ଭଲ ଲାଇଫଷ୍ଟାଇଲ୍ ବା ଆମର କୌଣସି ଭଲ ଅଭ୍ୟାସ ପିଲା ବି ଆଡପ୍ଟ କରିଦେଇ ପାରନ୍ତି। ତେଣୁ ଏ ସବୁକୁ ନେଇକି ଆପଣମାନଙ୍କ ଭିତରେ ସତର୍କତା ଆସିବା ଦରକାର, ତାପରେ ହିଁ ଯାଇକି ପିଲାଙ୍କର ଆଖିର ଯତ୍ନ ଆପଣମାନେ ଭଲ ଭାବରେ ନେଇପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ଲୋକନାଥ ମହାନ୍ତି, ଚକ୍ଷୁରୋଗ ବିଶେଷଜ୍ଞ, ଆଇଏମ୍ଏ ସମ୍ ହସ୍ପିଟାଲରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ।